ଯାଉଛି ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ପାଞ୍ଚଟି ପର୍ଯ୍ୟାୟରେ ପରିଚାଳନା ହେବ ଏହି ନିର୍ବାଚନୀ ମତଦାନ। ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପକ୍ଷରୁ ଆଜି ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ରେ ପ୍ରଥମ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 11 ଘଣ୍ଟା 45 ମିନିଟ ସମୟରେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଶେରଗଡ଼ରେ ପହଞ୍ଚି ପ୍ରଚାର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଦୁଇ ଲୋକସଭା ଆସନ ବ୍ରହ୍ମପୁରରେ ଆଗାମୀ ମଇ 13 ତାରିଖ ଏବଂ ଆସିକା ଲୋକସଭା ଆସନ ସହ ସଂଲଗ୍ନ ବିଧାନସଭା କ୍ଷେତ୍ରରେ ମଇ 20 ତାରିଖ ଦିନ ନିର୍ବାଚନ ହେବ। ଏହାକୁ ଆଖି ଆଗରେ ରଖି ପ୍ରାଥମିକ ଭାବେ ବିଜୁ ଜନତା ଦଳର ମୁଖ୍ୟ ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନିଜ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜିର ଏହି ନିର୍ବାଚନୀ ସଭାରେ ଦଳ ତରଫରୁ ବିଭିନ୍ନ ବିଧାୟକ ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ବର୍ତ୍ତମାନର ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଏବଂ ପୌର ପରିଷଦର ସମସ୍ତ ଦଳୀୟ କାଉନସିଲ ସଭ୍ୟ ଉକ୍ତ ନିର୍ବାଚନୀ ପ୍ରଚାର ସଭାରେ ଉପସ୍ଥିତ ରହିବା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ମଞ୍ଚାସୀନ କରାଇଥିଲେ।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଯେମିତି ଏବେ ଜଷ୍ଟ କହିଲି, ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ, ଗୋଟେ ହେଉଛି ମହିଳା ଆଉ ଗୋଟେ ହେଉଛି ଯୁବ ସମାଜ। ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋତେ ପ୍ରତ୍ୟକ୍ଷ ରାଜନୀତିକି ଆଣିଥିବାରୁ, ଗୋଟେ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଦେଇଥିବାରୁ ଆସ୍କା ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ, ଏଇଠି ତ ଜନସମୁଦ୍ର ପାଲଟି ଯାଇଛି। ଆପଣ ଶେରଗଡ଼ ବ୍ଲକ କୁହନ୍ତୁ କି ହିଞ୍ଜିଳିରେ ବି ପ୍ରୋଗ୍ରାମ୍ ଥିଲା, ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ବହୁତ ଚାହିଦା ରହିଛି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ମୁଖ୍ୟମନ୍ତ୍ରୀଙ୍କ ଜନମୂଳକ ଯୋଜନା ଅଛି, ସେଇଟା ସମସ୍ତେ ପସନ୍ଦ କରୁଛନ୍ତି। ଆଉ ନିଶ୍ଚିତ ରୂପରେ ଏଥର ବହୁତ ଭଲ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ଜିତିବେ ଏବଂ ତାଙ୍କର ଯେତିକି ବିଧାୟକ ପ୍ରାର୍ଥୀ ହେଇଛନ୍ତି, ଯେଉଁ 147 ଆମର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ବହୁତ ଭଲ ମାର୍ଜିନରେ ଜିତିବେ ଏବଂ ଏମ୍ପି ଭୋଟ୍ସ ବି ବହୁତ ଭଲ ମାର୍ଜିନରେ ଆସିବ।
ଆପଣ ଏଇଥର ଏମ୍ପିରେ ଜିତିଲେ, ପ୍ରଥମ କଥା କ'ଣ ରଖିବେ ଲୋକଙ୍କ ପ୍ରଥମ କଥା କ'ଣ କରିବେ?
ଦେଖନ୍ତୁ, ବିକାଶ ଗୋଟେ ସାମୂହିକ ଜିନିଷ। ଆଉ ପର୍ଟିକୁଲାରଲି ଗୋଟେ ଜିନିଷ ତ ମୁଁ କହିପାରିବିନି ପ୍ରଥମ ଜିନିଷ କ'ଣ କରିବି, କିନ୍ତୁ ହଁ, ନିହାତି ମୋର ଫୋକସ୍ ରହିବ ଆମର ୟୁଥ୍ ଉପରେ। ୟୁଥ୍କୁ କେମିତି ରୋଜଗାର ମିଳୁ, ଏଗ୍ରିକଲଚର ଫିଲ୍ଡରେ କୃଷକମାନଙ୍କୁ କେମିତି ଇରିଗେସନ୍ ଫେସିଲିଟି ମିଳୁ, ଯେଉଁଠିକି ସେମାନେ ଡ୍ରାଉଟ୍ କଣ୍ଡିସନରେ ନ ଯାଆନ୍ତୁ, ଏବଂ ବହୁତ ଫେସିଲିଟିଜ୍ ଯେମିତିକି ଇରିଗେସନ୍ ଫେସିଲିଟି, ଡ୍ରିପ୍ ଇରିଗେସନ୍ ହେଇଗଲା, ଅଲଗା ଅଲଗା ଫେସିଲିଟିଜ୍ ଅଛି। ତାପରେ ଆପଣ କହିପାରିବେ, ଆମେ ଗୋଟେ ଚାହୁଁଛୁ ଗୋଟେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିବୁ। ଓଡ଼ିଶା ରାଜନୀତିରେ ଆସ୍କା ସଂସଦୀୟ କ୍ଷେତ୍ର ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ବୋଲି ମୋର ଆଶା ଓ ବିଶ୍ୱାସ ପୁରା ଅଛି। ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ପୁରାପୁରି ସହଯୋଗ ଦେଉଛନ୍ତି, ମୋତେ ବି ପୁରା ଇନ୍ସପାୟାର କରିଛନ୍ତି, ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍। କିନ୍ତୁ ଓଡ଼ିଶା ଗୋଟେ ଟାଇମ୍ରେ ଗରିବ ରାଜ୍ୟ ବୋଲି ଜଣାଯାଉଥିଲା। ପୋଭର୍ଟି ଲାଇନ୍ରେ ସବୁଠୁ ମାନେ ବହୁତ ଅଧିକ ପୋଭର୍ଟି ଡ୍ରିଭେନ୍ ଷ୍ଟେଟ୍ ଥିଲା। ଦିନେ ଖାଇଲେ ଆଉ ଦିନେ ମିଳୁନଥିଲା ଲୋକଙ୍କୁ ଖାଇବା। ଆଜିର ଡେଟ୍ରେ ଆପଣ ଦେଖିବେ, ଫୁଡ଼୍ ସିକ୍ୟୁରିଟି ସବୁଆଡ଼େ ଅଛି, ଟଙ୍କାକିଆ ଚାଉଳ ଅଛି। ଆପଣ ଦେଖିପାରୁଥିବେ, ନାରୀମାନଙ୍କ ପାଇଁ ବହୁତ ଜିନିଷ ହେଇଛି, ନାରୀମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ବିକାଶ ଶୁଣନ୍ତୁ, ରାତାରାତି ହୁଏନି, ବିକାଶକୁ ଟାଇମ୍ ଲାଗେ। ଏବଂ ଯାହା ବି ହେଇଛି, ତାର ଆହୁରି ଦୁଇ ଗୁଣ ଆମେ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଗୋଟେ ଷ୍ଟେବଲ୍ ସରକାର ଦରକାର। ତା ପାଇଁ ନିରନ୍ତର ଭାବରେ ବିଜୁ ଜନତା ଦଳ ଷ୍ଟେବଲ୍ ହେଇକି ରହିଛି ବୋଲି ଓଡ଼ିଶାରେ ଏତିକି ବିକାଶ ହେଇପାରିଛି। ଭାରତବର୍ଷରେ ଓଡ଼ିଶା ଗୋଟେ ରେକର୍ଡ଼ ସୃଷ୍ଟି କରୁଛି। ଯଦି ବିକାଶ କଥା କହିବା, ଆମେ ପିଛଡ଼ା ରାଜ୍ୟରେ ଆମେ ନ ଆସିଲେ ବି ଏବେ ଆଉ ଆମେ ଗ୍ରୋଥ୍ ସେକ୍ଟରରେ ବହୁତ ଆଗରେ ଅଛି। ଆପଣ ଭାରତ ବର୍ଷରେ ଦେଖିଦିଅନ୍ତୁ, ଯେତେବେଳେ ଗ୍ରୋଥ୍ କଥା ହୁଏ, ନ୍ୟାସନାଲ୍ ଏଭରେଜରୁ ଅଧିକ ଗ୍ରୋଥ୍ ଓଡ଼ିଶାରେ ହେଉଛି, ଆପଣ ଦେଖିପାରିବେ। ବାକି ଦେଖନ୍ତୁ, ଲୋକଙ୍କର ସମସ୍ୟା ଗୋଟେ ଜିନିଷ, ଆଜି ଗୋଟେ ସମସ୍ୟା ଅଛି, କାଲି ଆଉ ଗୋଟେ ସମସ୍ୟା ଆସିବ। ଯେଉଁ ବି ପ୍ରାଥମିକ ସମସ୍ୟା ରହିଛି, ନିଶ୍ଚିତ ରୂପରେ ତାର ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଆମର ଯୋଗାଇ ଦିଆଯାଇଛି ଏବଂ ଯାହା ବି ନୂଆ ଜିନିଷ ହେବାର ଅଛି, ଇନୋଭେସନ୍ସ ହେବ ଏବଂ ଏଇଟା ଗୋଟେ ନିରନ୍ତର ପ୍ରୋସେସ୍, ଡେଭଲପମେଣ୍ଟ ହେଇ ଚାଲିବ।
ଏଠାରେ ସେ ହିଞ୍ଜିଳି ଓ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ବିଜେଡିର ହିଞ୍ଜିଳିରୁ ଜୟଯାତ୍ରା ଆରମ୍ଭ ହେଲା ବୋଲି କହିଥିଲେ। ନବୀନ ବାବୁ ନିଜ ବକ୍ତବ୍ୟରେ ଅଞ୍ଚଳର ଜନସାଧାରଣଙ୍କ ସ୍ନେହ ଓ ସମର୍ଥନ ପାଇଁ ସେ ଚିରଋଣୀ ରହିଥିବା ସହ ଓଡ଼ିଶାରେ 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କହିଥିଲେ। ଏମାନଙ୍କ ପାଇଁ ମୁଁ କାମ କରି ଚାଲିଛି ଏବଂ ଶେଷ ଯାଏଁ କରିବି ବୋଲି ବକ୍ତବ୍ୟ ରଖିଥିଲେ। 2036 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବା ସହ ଦଳୀୟ ଇସ୍ତାହାରରେ କରିଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଏବଂ କରିବାକୁ ଥିବା ପ୍ରକଳ୍ପ ବିଷୟରେ ସେ ସୂଚନା ଦେବା ସହ ଯୋଡ଼ିଶଙ୍ଖ ବିକାଶର ପରିଚୟ ଏବଂ ଓଡ଼ିଶାର ପରିଚୟ ବୋଲି କହି ଭୋଟ ଦେବା ଉଦ୍ଦେଶ୍ୟରେ ସେ ଜନତାଙ୍କଠାରେ ଅପିଲ କରିଥିଲେ।
ଆଜିର ନିର୍ବାଚନୀ ସଭାରେ ଶେରଗଡ଼ ଅଞ୍ଚଳରେ ଦଳ ତରଫରୁ ବହୁ ଜନସମାଗମର ଆୟୋଜନ ହୋଇଥିବା ସହ ଉତ୍ସାହ ଦେଖିବାକୁ ମିଳିଥିଲା। Bureau report, ନାରଦ ନ୍ଯୁଜ ଓଡିଆ।
ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଶେରଗଡ଼ ବ୍ଲକର ସମସ୍ତ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଉପସ୍ଥିତ ରହିଥିଲେ, ସମସ୍ତ ଜନସାଧାରଣଙ୍କର ବହୁତ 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 ଖୁସି।
କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ
ଭାବେ ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଜନସାଧାରଣଙ୍କର ହୃଦୟରେ ଯେଉଁ ସ୍ନେହ ଶ୍ରଦ୍ଧା ଭରି ରହିଛି, ଆଜି ମଧ୍ୟ ତାଠୁ ଅଧିକ ଭରି ରହିଛି। ଆଜି ଆପଣମାନେ ଦେଖିଛନ୍ତି ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକରେ ଦୁଇଟା ପବ୍ଲିକ ମିଟିଂ ହେଲା। ଏଥିରେ ଏତେ ବଡ଼ ଖରାରେ ଯଦି ଲୋକଙ୍କର ଏତେ ଶ୍ରଦ୍ଧା ରହିଛି, ଆଜି ହଜାର ହଜାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ରହିଛି, ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି 12,000ଠୁ 14,000 ଲୋକ ଏଠି ଉପସ୍ଥିତ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଗ୍ରହଣରେ ଉପସ୍ଥିତ ହୋଇଥିଲେ। ପାଖାପାଖି 20,000 ଜମା ସମାବେଶ ଏଠି ହୋଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମ ପ୍ରଚାର କାର୍ଯ୍ୟକ୍ରମ ଏଠୁ ଆରମ୍ଭ କରିଥିଲେ, ଯେଉଁଟାକି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଜି ଆରମ୍ଭ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି ଏତେ ଜନସମାଗମ, ଏତେ ଖରାରେ ଯେଉଁ ଆସୁଛନ୍ତି ଲୋକମାନେ, ସେଥିପାଇଁ ମୁଁ ସର୍ବପ୍ରଥମେ ଆମର ଶେରଗଡ଼ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ମୋର ମା, ମାଉସୀ, ଗୁରୁଜନମାନଙ୍କୁ, ଯେ ଏତେ ଖରାରେ, ଦିନ ଦ୍ୱିପହର ଖରାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଅପେକ୍ଷା କରିଥିଲେ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆଜି ଯୋଡ଼ି ଶଙ୍ଖର ବ୍ୟବସ୍ଥା ଆଜି ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କଲେ।